ଦିବ୍ୟାଙ୍ଗ ଛାତ୍ରମାନେ ସାଙ୍ଗ ହୋଇ ହୋଲି ଖେଳୁଥିଲେ। ହୋଲିର ରଙ୍ଗ ସାଙ୍ଗେ ରଙ୍ଗୀନ ହେଉଥିବା ବେଳେ ସେମାନଙ୍କ ହୋଲିକୁ ଆଉ ଟିକେ ରଙ୍ଗୀନ କରିବାକୁ ପହଞ୍ଚିଥିଲେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ। ଆଶା କିରଣେ ରହି ଅଧ୍ୟୟନ କରୁଥିବା 30 ଜଣ ମାନସିକ ବିକାରଗ୍ରସ୍ତ ଦିବ୍ୟାଙ୍ଗ ଛାତ୍ର ନିଜ ସ୍କୁଲ ପରିସରରେ ରହି ହୋଲି ଉତ୍ସବ ପାଳନ କରୁଥିବା ବେଳେ ହାତରେ ଫଗୁଗୁଣ୍ଡ ସହିତ ମିଠା ଧରି ଅଚାନକ ପହଞ୍ଚି ଯାଇଥିଲେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। ଦିବ୍ୟାଙ୍ଗ ପିଲାଙ୍କ ସହ ହୋଲି ଖେଳିବା ସହ ନିଜ ହାତରେ ପିଲାମାନଙ୍କୁ ମିଠା ଖୋଇଥିଲେ ଏବଂ ପିଲାଙ୍କ ସହିତ ନାଚ ଗୀତରେ ମଜି ଯାଇଥିଲେ।
ଟିକେ ହୋଲି ଖେଳିବା ପାଇଁ ଆସିନଥିଲେ। ଆମର ଡାବୁଗାଁ MLA ଆସିଲେ, ଆମକୁ ହୋଲି ଲଗାଇଲେ। ଆମେ ବହୁତ ଖୁସିରେ ଅଛୁ, ଆମେମାନେ ଭଲରେ ଅଛୁ। ତାଙ୍କର ସହିତ ଆମେ ନାଚିଲୁ, ଗାଇଲୁ, ସବୁ କଲୁ।
କେବେ କିଏ ଆସିଥିଲେ କି ଏଠି ତମର କି?
ନାଇଁ, ଆସିନଥିଲେ।
କେମିତି ଲାଗୁଛି ଏବେ ତମକୁ?
ଭଲ ଲାଗୁଛି।
ଡାବୁଗାଁ ବିଧାୟକଙ୍କ ଅଚାନକ ଆଗମନକୁ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିବା ସହ ତାଙ୍କ ଭଳି ଦିବ୍ୟାଙ୍ଗକୁ ସେ ଗୁରୁତ୍ୱ ଦେଇ କିଛି ସମୟ ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନିଜେ ନିଜେ କଲର୍ ମାରୁଥିଲେ, ନାଚୁଥିଲେ। କିନ୍ତୁ ଦୈବାତ ଆମର ଡାବୁଗାଁ ML ମାନ୍ୟବର ବିଧାୟକ ମନୋହର ଅନ୍ଧାରୀ ଆସିଲେ, ପିଲାଙ୍କୁ ମିଠା ଖୁଆଇଲେ, ପିଲାଙ୍କ ସହିତ ନାଚିଲେ ଏବଂ ପିଲାଙ୍କ ସହିତ ଡ୍ୟାନ୍ସ କଲେ ଏବଂ ପିଲାଙ୍କ ପ୍ରତିଶ୍ରୁତି ଦେଇ ଗଲେ ବି ଯେ ଯଦି ପିଲାଙ୍କର କିଛି ସୁବିଧା ଅସୁବିଧା ମୋ ପାଖକୁ ଆସନ୍ତୁ, ମୁଁ ପିଲାଙ୍କୁ ହେଲ୍ପ କରିବି।
ଆଗରୁ ଡାବୁଗାଁ ବିଧାୟକ ପୂର୍ବରୁ ରାସ୍ତା ସମତୁଲ କରିବାକୁ ନିଜେ କୋଦାଳ ଧରି ଚର୍ଚ୍ଚାକୁ ଆସିଥିଲେ। ଏଥିସହିତ ବିଭିନ୍ନ ସ୍ଥାନରେ ଶବର କୋକେଇ ବୋହି ଶ୍ରମିକ ଶ୍ରେଣୀର ଲୋକଙ୍କୁ ଧାନ କାଟିବା ପାଇଁ ଦା ଦେବା, ଶାଢ଼ୀ ଜରିପାଲ, ଛାତ୍ରଛାତ୍ରୀମାନଙ୍କୁ ଖାତା ପେନ୍ ଦେବା ସହିତ ନିଜର ଚାଷ ଜମିରେ ନିଜେ ଲଙ୍ଗଳ ଧରି ଚାଷ କରି ଚର୍ଚ୍ଚା ସାଉଁଟିଛନ୍ତି।
ଆଶା କିରଣ ଠାରେ ଆମର ଦିବ୍ୟାଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ହୋଲି ଖେଳିବାର ସୁଯୋଗ ମିଳିଥିଲା। ସେମାନଙ୍କ ଠାରେ ଆସିଲୁ ଏବଂ ସେମାନଙ୍କ ସହିତ ଆଲୋଚନା କଲୁ। ପିଲାମାନେ ଆମ ସହିତ ନାଚ ଗୀତ ବି କଲେ, ମିଠା ଖାଇଲେ ଏବଂ ହୋଲି ଖେଳିଲେ। ଖେଳିବା ଦ୍ୱାରା ତାଙ୍କ ମନରେ ଆଶା ଆହୁରି ଉଜ୍ଜଳ ହେଲା, ସେମାନଙ୍କର ଖୁସି ଏବଂ ହସ ଫୁଟିଛି। ଆଶା କରୁଛୁ ଆଗାମୀ ଦିନରେ ସେମାନଙ୍କର ଠାରେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରଭୁ ଜଗନ୍ନାଥ ଏବଂ ରାଧାକୃଷ୍ଣଙ୍କୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ପିଲାମାନେ ବହୁତ ଖୁସି ହେଲେ, ତେଣୁ ମୁଁ ମଧ୍ୟ ବହୁତ ଖୁସି ଅନୁଭବ କରିଛି, କାରଣ ଏଭଳି ଏକ ଦିବ୍ୟାଙ୍ଗ ପିଲାମାନଙ୍କ ପାଖରେ ମୋତେ ସୁଯୋଗ ମିଳିଲା ହୋଲି ଖେଳିବା ପାଇଁ। ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ପିଲାମାନେ ମଧ୍ୟ ଅତ୍ୟନ୍ତ ଖୁସିରେ ସେମାନେ ନାଚ ଗୀତ ବି କରିଥିଲେ।
ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।